ସୂର୍ଯ୍ୟ। ସୂର୍ଯ୍ୟ ସୌରଜଗତର ଏକମାତ୍ର ତାରା ଏବଂ ସକଳ ଶକ୍ତିର ଆଧାର। କାରଣ ସୂର୍ଯ୍ୟଙ୍କ ବିନା ପୃଥିବୀ ପୃଷ୍ଠରେ ଜୀବନର କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ହଁ, ଆମେ ଯେଉଁ ଜୀବନର କଳ୍ପନା କରୁଛେ ପୃଥିବୀ ପୃଷ୍ଠରେ, ତାହା ସୂର୍ଯ୍ୟଙ୍କ ବିନା ଅସମ୍ଭବ। ତେଣୁ ଏ ଦୃଷ୍ଟିରୁ ସୂର୍ଯ୍ୟ ଆମ ପାଇଁ ଏକ ଅସାଧାରଣ ତାରା। It's an extraordinary star. କିନ୍ତୁ ବସ୍ତୁତ୍ୱ, ଉଜ୍ଜଳତା, ତାପମାତ୍ରା, ଆକାର ଆଦି ଦୃଷ୍ଟିରୁ ଏହା ଏକ ସାଧାରଣ ତାରକା, ଅର୍ଡ଼ିନାରୀ ଷ୍ଟାର ଗୋଟେ। ମାନେ ବସ୍ତୁତ୍ୱ, ଉଜ୍ଜଳତା, ତାପମାତ୍ରା, ଆକାର ଆଦି ଦୃଷ୍ଟିରୁ ସୂର୍ଯ୍ୟଠାରୁ ଶହ ଶହ ଗୁଣରେ ବଡ଼ ବଡ଼ ତାରା ମଧ୍ୟ ଅଛନ୍ତି। ଯେମିତିକି ପିଷ୍ଟଲ ନାମକ ଏକ ତାରା ଉଜ୍ଜଳତା, ବସ୍ତୁତ୍ୱକୁ ଆଧାର କରି ସୂର୍ଯ୍ୟଠାରୁ 100 ଗୁଣରେ ଅଧିକ ଏବଂ ଆକାର ଦୃଷ୍ଟିରୁ UY Scuti ନାମକ ତାରା ସୂର୍ଯ୍ୟର ବ୍ୟାସାର୍ଦ୍ଧଠାରୁ 1700 ଗୁଣ ବଡ଼। ତ ଇମାଜିନ୍ କର, ମାନେ ସେ ଏଇ ଯେଉଁ UY Scuti କେତେ ବଡ଼ ହେଇଥିବ। ସୂର୍ଯ୍ୟର ଦୁଇଟି ମୁଖ୍ୟ ଉପାଦାନ ହେଲା ହାଇଡ୍ରୋଜେନ୍ ଏବଂ ହିଲିୟମ୍। ମାନେ ଚାରି ଭାଗରୁ ପ୍ରାୟ ତିନି ଭାଗ ହାଇଡ୍ରୋଜେନରେ ପରିପୂର୍ଣ୍ଣ, ଆଉ ଏକ ଭାଗ ହିଲିୟମରେ ପରିପୂର୍ଣ୍ଣ। ଏଇ ଦୁଇଟି ମୁଖ୍ୟ ଉପାଦାନ, ମୁଖ୍ୟ ଇନ୍ଧନ ସୂର୍ଯ୍ୟଙ୍କ ଏଭଳି ଜଳିବାର। ଏବଂ ଅନ୍ୟାନ୍ୟ 60ଟି ମୌଳିକ ମଧ୍ୟ ଥିବାର ଜଣାପଡ଼ିଛି, କିନ୍ତୁ କମ୍ ମାତ୍ରାରେ ଅଛି। ଏବଂ ଏଇ ଦୁଇଟି ମୁଖ୍ୟ ଉପାଦାନ, ଏଇ ଯେଉଁ ହାଇଡ୍ରୋଜେନ୍ ଏବଂ ହିଲିୟମ୍, ଏଇ ଦୁଇଟି ଉପାଦାନ ସରିଗଲେ ଏହି ତାରାର ମଧ୍ୟ ଅନ୍ତ ହୋଇଯିବ, ଶେଷ ହୋଇଯିବ ଏବଂ ଏହା ଏକ କୃଷ୍ଣଗର୍ତ୍ତରେ ପରିବର୍ତ୍ତନ ହୋଇଯିବ। କୃଷ୍ଣଗର୍ତ୍ତ ମାନେ ବ୍ଲାକ୍ ହୋଲ୍। ତୁମେ ତ ଶୁଣିଥିବ ପିଲାମାନେ ବ୍ଲାକ୍ ହୋଲ୍ ବିଷୟରେ। ଏବଂ ବୈଜ୍ଞାନିକମାନେ କୁହନ୍ତି ଯେ ସୂର୍ଯ୍ୟଙ୍କୁ ଆଜିଠାରୁ ପ୍ରାୟ 450 କୋଟି ବର୍ଷ ହୋଇଗଲାଣି, ତାଙ୍କର ବୟସ ହୋଇଗଲାଣି 450 କୋଟି ବର୍ଷ ଏବଂ ଆଉ 500 କୋଟି ବର୍ଷ ପର୍ଯ୍ୟନ୍ତ ଏଇଭଳି ଜଳି ରହୁଥିବେ। ସୂର୍ଯ୍ୟର ବ୍ୟାସ 13,92,000 କିଲୋମିଟର। 13,92,000 କିଲୋମିଟର ସୂର୍ଯ୍ୟଙ୍କର ବ୍ୟାସ, ଯାହା ପୃଥିବୀ ବ୍ୟାସର 109 ଗୁଣ ଅଧିକ। 109 ଗୁଣ ମାନେ 13,92,000କୁ 109 ଦ୍ୱାରା ଭାଗ କଲେ ପୃଥିବୀର ବ୍ୟାସ ମିଳିଯିବ। କେତେ ମିଳିବ ନା 12,770.64220834 କିଲୋମିଟର। କିନ୍ତୁ ପୃଥିବୀର ବ୍ୟାସ ହେଲା 12,681.6 କିଲୋମିଟର। ଏଇ ନମ୍ବର ଦୁଇଟା ତ ଅଲଗା ଅଲଗା ହେଇଗଲା। ତେଣୁକରି ତ ଆମେ ଏମିତି କହୁନା, ପ୍ରାୟ, ପାଖାପାଖି ଭଳି ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରୁ ଯେତେବେଳେ କୌଣସି ପାଖାପାଖି ସଂଖ୍ୟାକୁ ବା ପାଖାପାଖି ସଂଖ୍ୟାରେ ପହଞ୍ଚୁ। ଠିକ୍ ସେହିଭଳି ସୂର୍ଯ୍ୟର ବସ୍ତୁତ୍ୱ ପ୍ରାୟ 2ରେ 30ଟି ଶୂନ ଯୋଡ଼ିଦେଲେ ଯେଉଁ ସଂଖ୍ୟା ପାଇବା, ତାହା ହେଉଛି ସୂର୍ଯ୍ୟର ବସ୍ତୁତ୍ୱ। ମାନେ ଏତେ ବଡ଼ ସଂଖ୍ୟାକୁ କ'ଣ କରୁ ଆମେ ବୈଜ୍ଞାନିକ ପଦ୍ଧତିରେ ଲେଖୁ। ତ କ'ଣ ହେବ ନା 2 into 10 to the power 30 kilometer, ଯାହା ପୃଥିବୀ ବସ୍ତୁତ୍ୱର ପ୍ରାୟ 3 ଲକ୍ଷ ଗୁଣ। ପୃଥିବୀର ଯାହା ବସ୍ତୁତ୍ୱ ଅଛି, ତାର 3 ଲକ୍ଷ ଗୁଣ ଅଧିକ ହେଉଛି କ'ଣ ନା ସୂର୍ଯ୍ୟଙ୍କର ବସ୍ତୁତ୍ୱ। ଆଚ୍ଛା, ପୃଥିବୀର ବସ୍ତୁତ୍ୱ ହେଲା 5.9737 ଗୁଣ 10 to the power 24 kilogram। ଏବଂ ଏ କଥା ଆମେ ଜାଣୁ ଯେ ସୂର୍ଯ୍ୟ ତାର ପରିବାରକୁ ନେଇ, ସୂର୍ଯ୍ୟର ପରିବାର ମାନେ ସୂର୍ଯ୍ୟର ପରିବାରର ସଦସ୍ୟ କିଏ ନା ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଇତ୍ୟାଦି। ଏମାନଙ୍କ ସହିତ ଆକାଶଗଙ୍ଗାର, ମାନେ ମିଲ୍କି we ଗ୍ୟାଲେକ୍ସିର କେନ୍ଦ୍ର ଚାରିପଟେ ପରିକ୍ରମଣ କରେ ସୂର୍ଯ୍ୟ। ଆଉ ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରିବା ପାଇଁ 25 ଦିନ ସମୟ ନିଏ। ଏହାର ବାହ୍ୟ ସ୍ତରର ତାପମାତ୍ରା 6000 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ କେନ୍ଦ୍ରସ୍ଥଳର ତାପମାତ୍ରା ପ୍ରାୟ 2 କୋଟି ଡିଗ୍ରୀ ସେଲସିୟସରୁ ଅଧିକ ହୋଇଥାଏ। ଏବଂ ସୂର୍ଯ୍ୟଙ୍କ ବିଷୟରେ ଅନେକ ରୋଚକ ତଥ୍ୟ ମଧ୍ୟ ଅଛି, ଯାହା ପରବର୍ତ୍ତୀ ସମୟରେ ଜାଣିବା। ଧନ୍ୟବାଦ।